ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ସମସ୍ତେ ଆମର ଯେଉଁ ଅବଜେକ୍ସନର ପ୍ରୋସେସଟିକୁ ଯଦି ଦେଖିଥିବେ, ତାହେଲେ ମୁଁ ଆପଣମାନଙ୍କୁ କହିଥିଲି କିଭଳି ଭାବରେ ସେ ପ୍ରୋସେସଟିକୁ ଫଲୋ କରିବେ। ସେ ପ୍ରୋସେସଟିକୁ ଫଲୋ କଲା ପରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ପ୍ରୋସେସ୍ ଫଲୋ କରିବେ, ଏଇ ଟାଇପ୍ର କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ କହିବ। ମିନିମମ୍ ଆପଣ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିପାରିବେ, ମ୍ୟାକ୍ସିମମ୍ ପାଞ୍ଚଟି ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଡକୁମେଣ୍ଟ ଅପଲୋଡ଼ କଲା ପରେ ଏଠି ଲେଖିବ "ଫାଇଲ୍ ହାଜ୍ ବିନ୍ ସକ୍ସେସଫୁଲି"। ତାପରେ ଆପଣ କ'ଣ କରିବେ ନା, ଯଦି ଆଉ କିଛି ଅଧିକା କୋଶ୍ଚିନ୍କୁ ଅବଜେକ୍ସନ୍ କରିବା ପାଇଁ ଯିବେ, ତାହେଲେ ରିଫ୍ରେଶ୍ କରିକି ପୁନର୍ବାର ସେଇ କୋଶ୍ଚିନ୍ର ଆଇଡ଼ି ଦେବେ। ରିମାର୍କରେ ଆପଣମାନେ ୟେସ୍ ଦେଇପାରିବେ, ନୋ ଦେଇପାରିବେ। ଯଦି ୟେସ୍ କରୁଛନ୍ତି, କ'ଣ ରିମାର୍କ ଆପଣ ଦେବା ପାଇଁ ଚାହାନ୍ତି, ସେଇଟାକୁ ଲେଖିବେ। ଠିକ୍ ଅଛି। ଆଉ ଫାଇଲ୍ କ'ଣ ଅପଲୋଡ଼ କରିବେ? ମନେକର କିଛି ଫଟୋ ଆପଣ ଦେଖିଲେ କି ବୁକ୍ରେ କିଛି ଆନ୍ସର୍ ଦେଇଛି, ସେଇଟାକୁ କ୍ରପ୍ କରିକି ଅପଲୋଡ଼ କରିପାରିବେ। ବୁଝିପାରିଲେ? ଯେଉଁ ଫାଇଲ୍ ଅପଲୋଡ଼ ଦେଇଛି, ଫଟୋ, ଇମେଜ୍ ଏସବୁ ଚଳିବ, କିଛି ଅସୁବିଧା ନାହିଁ। ତା ସହିତ ମନେକର ଆପଣଙ୍କର କେତେଟା ସବମିଟ୍ ହେଇଛି ଅବଜେକ୍ସନ୍, ସେଇଟାକୁ କେମିତିକା ଚେକ୍ କରିବେ? ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆପଣଙ୍କର ସକ୍ସେସଫୁଲି ସବମିଟ୍ ହେଇଛି ନା ନାହିଁ, ସେଇଟା ହିଁ ଜାଣିଲେ ଆମେ ଜାଣିପାରିବା କି ଆମର ମାର୍କ ମିଳିବାର ଚାନ୍ସ ଅଛି ନା ନାହିଁ। ତ ଆପଣ କ'ଣ କରିବେ ନା, ରିଫ୍ରେଶ୍ କରିବେ। ଯେମିତିକା ମୁଁ ରିଫ୍ରେଶ୍ କଲି। ରିଫ୍ରେଶ୍ କଲା ପରେ ଏମିତିକା କିଛି ଅପସନ୍ ଶୋ କରିବ। ତାପରେ ପୁନର୍ବାର ଆପଣ ନିଜର ଆଇଡ଼ିକୁ ଚେକ୍ କଲା ପରେ ଏଇଠି ଦେଖିପାରୁଛନ୍ତି, ମୁଁ ଟୋଟାଲ୍ ଉପରେ ଦୁଇଟା ହିଁ ଅବଜେକ୍ସନ୍ କରିଛି। ତ ମୋର ଅବଜେକ୍ସନ୍ ଫର୍ମରେ ହିଁ ଦୁଇଟା ଶୋ କରୁଛି। ତାମାନେ ମୋର ପୁରା ପରଫେକ୍ଟଲି ଅବଜେକ୍ସନ୍ ହିଁ ହେଇଯାଇଛି ବା ମୁଁ ଯେଉଁ ପିଲାଟିର, ମୋତେ ଯେଉଁ କ୍ୟାଣ୍ଡିଡେଟ୍ର କରିଛି, ସେ ତା'ର ହେଇଯାଇଛି। ଠିକ୍ ଅଛି ପିଲେ? ତ ଆପଣମାନେ ସେମିତିକା କରିପାରିବେ। ତାପରେ ଗୋଟେ ଡାଉନଲୋଡ଼ ଥିବ, ସେ ଯେଉଁ ଡେଟ୍ ଲେଖାଯାଇଛି 17 ନଭେମ୍ବର 2023, ସେ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଯାହା ଅପଲୋଡ଼ କରିଥିବେ ସେଇଟା ଦେଖିବ। ଦେଖନ୍ତୁ, ଏଇଟା ମୁଁ ଅପଲୋଡ଼ କରିଛି ସେ ପିଲାଟି ପାଇଁ, ତ ଏମିତିକା ହିଁ ଶୋ କରୁଛି। ତ ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ କେଉଁ ଅପସନ୍ ଆପଣମାନଙ୍କୁ ଭୁଲ ଲାଗୁଛି କି ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଛି, ଏସେଟ୍ରା। ତାପରେ ଆପଣ ଲାଷ୍ଟକୁ ଫାଇନାଲି ସବମିଟ୍ କରିବେ ଏବଂ ଅବଜେକ୍ସନ୍ ଫର୍ମଟିକୁ ରିଫ୍ରେଶ୍ କରିଦେଲେ କେତେଟା ଆପଣ ଟୋଟାଲ୍ ଉପରେ ଅବଜେକ୍ସନ୍ କରିଛନ୍ତି, ସେଇଟା ଶୋ କରିବ। Thank you ପିଲେ, ଜୟ ଜଗନ୍ନାଥ।